ପାଣି ଟୋପାଏ ବି ଦେଇ ଭୋକ ବିକଳ ସହି ନ ପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା।
ଜମା ଦେଇନୁ।
ମୁଁ ତାକୁ ଘଉଡ଼ାଇ ଦେଇ ବାସି ତୋରାଣୀ ମୁଁ ପିଇ ଦେଇଛି ଦାଦା। ତଥାପି ମୋ ପେଟ ପୁରିଲା ନାହିଁ, କ୍ଷୁଧାରେ ଜଳୁଛି।
ପୁରିଲାନି?
ତୁମକୁ ମାଗିଲି, ଦୟା କରି ଦେଲ ନାହିଁ।
ନାଇଁ।
ମୁଁ ତୁମ ଖାଇବା ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା, ଚୋରାଇ ଆଣିଛି।
ଶଳା, ଶଳା, ଖାଇବାକୁ ଯଦି ନ ପାଉଛୁ ମରି ଯାଉନୁ, ମରିଯାବେ। ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ, ଭିକ୍ଷା। ଆମ ବଂଶରେ କଳଙ୍କ ଲଗେଇଦେଲୁ ଏ, କଳଙ୍କ ଲଗେଇଦେଲୁ। ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ ଦାଦା।
ମାରିଦେବେ।
ମାରନି ଦାଦା। ମୁଁ ତୁମ ପାଦ ଧରୁଛି ଦାଦା, ମତେ ଆଉ ମାର ନା। ମତେ ମାରିଲେ ମୁଁ ମରିଯିବି ଦାଦା, ମରିଯିବି।
ମରିଯା ବେ! ଶଳା, ଖାଇବାକୁ ଯଦି ନ ପାଉଛୁ ମରିଯା। କୁଆଡ଼େ ଗଲା ସେ ଭିକାରୀ ସୁଦାମାଟା? କର୍ମ ନ କରି ଭାବୁଛି ସଖା ସେ, ଜପୁଅଛି ସେ କହ୍ନେଇ ନାମକୁ। ସେ କଣ ତୁମକୁ ଖାଇବାକୁ ଦବ? ଦଉନି? କିଏ ମନା କରୁଛି? ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛ, ଭିକ୍ଷା। ଆମ ବ୍ରାହ୍ମଣ ବଂଶରେ କଳଙ୍କ ଲଗେଇଦେଲ ବେ, କଳଙ୍କ ଲଗେଇଦେଲ। ଏ ବାହାରି ଯା, ଏ ଗାଁ ଛାଡ଼ି ଚାଲିଯା। କହୁଛି, ଯିବୁନୁ? କୁଆଡ଼େ ଯିବୁନୁ? ଏଇଠି ତ ବୋପା ଥୋଇଛି, ଖାଇଦବୁ ଆଉ ଯିବୁନୁ?
ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର। ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ, ତାକୁ ତୁମେ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି ଚକ୍ରଧର? କଣ କରିଛି ମୋ ପୁଅ ଅପରାଧ ତୁମର? କାହିଁକି ତାକୁ ପ୍ରହାର କରୁଛ?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି? ପୂଜା? ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସି। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ଏଇଠି ଅନାନି, ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି? ତା ତଣ୍ଟି ଚିପି ମାରିଦେଲୁନୁ। ଏଇଠି ତା ତଣ୍ଟି ଚିପି ତୁ ଯଦି ମାରି ନ ପାରୁଛୁ, ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି ଆଜି।
ଏଇ ଚକ୍ରଧର, ତୁମେ ଏତେ ବଡ଼ କଥା କହିପାରିଲ?
କାହିଁକି କହିବି? ନାଇଁ, କାହିଁକି କହିବି?
ମୁଁ ଦିନ ସାରା ତୁମର ଘର କାମ କଲି, ବାସନ ମାଜିଲି, ଲୁଗା ସଫା କଲି, ଆଉ ଶେଷରେ ମଧ୍ୟ ତୁମର ଗୁହାଳ ସଫା କଲି। ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ଛୁଆଟାକୁ ଖାଇବାକୁ ଗୋଟିଏ ନଦେଇ ତାକୁ ତୁମେ ନିର୍ମମ ଭାବେ ପ୍ରହାର କରୁଛ। ଏଡ଼େ ସ୍ୱାର୍ଥପର ତୁମେ ଚକ୍ରଧର, ଏଡ଼େ ସ୍ୱାର୍ଥପର।
ଆଉ କଣ ନା ଏଠି ଭାଉଜ, ଆଜିଠାରୁ ତମେ ମୋ ଘରେ କାମ ଧନ୍ଦା କରିବନି କି ମୁଁ ତମକୁ ଆଉ ଖାଇବାକୁ ଦେଇପାରିବି। ଶଳା ଖାଇ ଖାଇ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ମୁଁ ଆଉ ତମକୁ ଖାଇବାକୁ ଦେଇପାରିବି? ବାହାର ଯା ଏ ଘରୁ।
ମୁଁ ତୁମର କାମ କରିବି, ସବୁ କାମ କରିବି, ହେଲେ ମୋ ପୁଅକୁ ଖାଇବାକୁ ଗୋଟିଏ ଦିଅ। ଦିଅ ଚକ୍ରଧର, ମୋ ପିଲାଟାକୁ ଖାଇ।
ଆଉ ଜମା ନୁହଁ। ଶଳା ଘରେ ଖାଇଲେ ଦିନକର ମଜୁରୀ ସୁଝି ପାରିବନି, ଆହୁରି ପୁଣି ତୁମକୁ ଖାଇବାକୁ ଦେବି? ନାଇଁ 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 ନାଇଁ। ଶଳା ବଂଶ ମରା ଡାହୁକ ଗୁଡ଼ା, ଏ ବାହାରି ଯା, ବାହାରି ଯା ଗାଁରୁ। ଯିବନି? ଆକୁ ମାଡ଼ ଦରକାର। ମାଡ଼ ନହେଲେ ଯିବେନି ଆଉ। ତମେ ଦି ଜଣ ଯାକ ଏ ଗାଁ ଛାଡ଼ି ବାହାରି ଯା। ତମ ମୁହଁ ଚାହିଁବା ପାପ, ଘୋର ପାପ ବେ, ଘୋର ପାପ। ଆଉ ଜମା ରହିବନି, ଜମା ରହିବନି ବେ। ପାପ ପାପ।
ମନା କଲେ ଆମେ ଏବେ ଖାଇବା କଣ, ବଞ୍ଚିବା କିପରି?
ଏ କମଳ।
ମା।
କପାଳ ଲିଖନ ଅନ୍ୟ କରିବାକୁ ଶକ୍ତି କାହାର ହେଲେ ବି ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ। ଏ ଧନ, ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ସେ ଫେରିଲେ ତୁ ଆନନ୍ଦ ମନରେ ଭୋଜନ କରିବୁ ରେ ଧନ, ଆନନ୍ଦ ମନରେ ଭୋଜନ କରିବୁ। ମୋ ଧନଟା ପରା, ତୁ ଆଉ କାନ୍ଦେ ନା ରେ କମଳ। ମୋ କଥା ମାନି ତୁ ଆଉ କାନ୍ଦେ ନା, କାନ୍ଦେ ନା ରେ ଧନ ମୋର। ତୁଇ ମୋ ଜୀବନ।
ପିତା ଆଜି ନିଶ୍ଚୟ ଫେରିବେ, ଆଉ କିଛି ନା କିଛି ଧରି କରି ଆସିବେ। ତୁ ଆଜି ଭୋଜନ କରିବୁ ରେ ଧନ, ଆନନ୍ଦ ମନରେ ଭୋଜନ କରିବୁ। ଚାଲରେ କମଳ, ସେଇଠାରେ କିଛି କ୍ଷଣ ବିଶ୍ରାମ କରିବୁ, ଚାଲ।
ସୁମତି, ଏ ସୁମତି।
ତୁମେ ଫେରି ଆସିଲଣି, ହେଲେ କଣ ଆଜି ଭିକ୍ଷା କରି ଆସିଛ? ଦେଲ ଦେଲ, ଛୁଆଟା ଭୋକ ବିକଳରେ ହାଉଟୁ ପାଉଟୁ ହେଉଛି। ଦେଲ, ମୁଁ ତାକୁ ଆଗ ଖାଇବାକୁ ଦିଏ, ତାପରେ ଯୋଉ କଥା। ଦେଲ ସ୍ୱାମୀ, କଣ ଆଣିଛ ମତେ? ତୁମେ କାହିଁକି କିଛି କହୁନ ସ୍ୱାମୀ? ମୁଁ ପରା ତୁମକୁ କିଛି ମାଗୁଛି। ଆରେ ଦିଅ, କଣ ଆଣିଛ ଦିଅ। ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ। ତା ଭୋକ ବିକଳ ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରୁନି ସ୍ୱାମୀ। ଆରେ ଦିଅ, କଣ ଆଣିଛ ମତେ ତୁମେ ଦିଅ। ଦିଅ, ଛୁଆଟା ପରା ଖାଇବାକୁ ଦବା। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ତୁମେ ଦିଅ।
ମତେ ଖାଇଦିଅ। ପାରୁଛ ଯଦି ମା ପୁଅ ଦି ଜଣ ମତେ ଖାଇଦିଅ, ତୁମ ମାନଙ୍କର କ୍ରୋଧ ମେଣ୍ଟିଯିବ। ଖାଇବୁ, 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 ମତେ ଖାଅ, ମତେ।
କାହିଁକି ଏସବୁ ଆଜି କହି ଯାଉଛ? ମୁଁ କିଛି ବୁଝି ପାରୁନି। ଆଜକୁ 3 ଦିନ ହେଲା ଏ ପାଣି ଟୋପେ ପେଟରେ ପଡିନାହିଁ। ମୁଁ ମା ହୋଇ ଏ ଛୁଆଟାକୁ ଗୋଟିଏ ଖାଇବାକୁ ଦେଇପାରୁନି, ଅଥଚ ତୁମେ ତାର ପିତା ହୋଇ ଏତେ ବଡ କଥା କହିପାରୁଛ, କହିପାରୁଛ ଏତେ ବଡ କଥା।
ତୁମେ କଣ ଭାବିଛ ମୁଁ ପେଟେ ଖାଇ ଯାଇଛି, ତୁମକୁ ଦେଇପାରିଲିନି? ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକ ଗୁଡା ଏଡ଼ିକି ନିଷ୍ଠୁର, ସେମାନେ ମତେ ଭିକ୍ଷା ନଦେଲେ ନାହିଁ, ମୋର କିଛି ଆପତ୍ତି ନାହିଁ। ହେଲେ ସେମାନେ କଣ କଲେ ଜାଣିଛ? ସେମାନେ ମତେ ଚୋର ଭାବି ପ୍ରହାର କଲେ।
ସ୍ୱାମୀ, ତାମାନେ ତମର ତୁମେ କିଛି ଆଣିନ?
ନାହିଁ, ନାହିଁ ସୁମତି, ମୁଁ କେବେ ଖାଲି ହାତରେ ଆସିନି, ଖାଲି ହାତରେ ଆସିନି।
ଆଣିଛ? କଣ ଆଣିଛ? ଦେଲ ଦେଲ, ଛୁଆଟାକୁ ଖାଇବାକୁ ଦେବା। ଆରେ ଦିଅ, କଣ ଆଣିଛ ମତେ ଦିଅ।
ଦିଅ, ନିଅ ସୁମତି, ଏଇ କଦମ୍ବ ଗଛର ଫୁଲ। ଏଇ ସୁମତି, ଏହି କଦମ୍ବ ଗଛରେ ମୋ କହ୍ନେଇ ପରା ବଇଁଶୀ ବଜାଉଥାଏ, ବଇଁଶୀ। ମୋ ନାମ ମଧୁ ମଙ୍ଗଳ। ତାହାର ସେହି ବଇଁଶୀର ତାଳେ ତାଳେ କେତେ ଯେ ନାଚିଛୁ। ଆଉ କଣ ଆଣିଛି ଜାଣିଛ?
କଣ ଆଣିଛ ସ୍ୱାମୀ?
ସେହି ବ୍ରଜ ଦାଣ୍ଡର ଧୂଳି। ଏଇ ବ୍ରଜ ଦାଣ୍ଡରେ ମୋ କହ୍ନେଇ ପରା ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ଏ ହେଉଛି ସେହି ବ୍ରଜ ଦାଣ୍ଡର ଧୂଳି। ଆରେ, ଦେଖୁଛ କଣ? ଆରେ ନିଅ, ତାକୁ ମସ୍ତକରେ ଦିଅ, ଦେଖିବ ସମସ୍ତେ ପବିତ୍ର ହୋଇଯିବ, ସମସ୍ତେ ପବିତ୍ର ହୋଇଯିବ, ପବିତ୍ର ହୋଇଯିବ।
ଥାଉ। ଥାଉ ତୁମର ସେଇ କଦମ୍ବ ଗଛର ଫୁଲ, ଆଉ ଥାଉ ତୁମର ବ୍ରଜ ଦାଣ୍ଡର ଧୂଳି। ଏଇ କଦମ୍ବ ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି ଏ କଣ ଛୁଆଟାର ଭୋକଟାକୁ ମେଣ୍ଟାଇ ପାରିବ ସ୍ୱାମୀ? ଏ ମେଣ୍ଟାଇ ପାରିବ ଛୁଆଟାର ଭୋକଟା?
କଣ ଆଣିଛ ବାପା, ମତେ ଦିଅ। 3 ଦିନ ହେଲାଣି ପେଟକୁ ପାଣି ଟୋପାଏ ବି ଯାଇ।
କମଳ।
କିଛି ନ ଖାଇଲେ ମୁଁ ମରିଯିବି।
ଧନ, ଆରେ କାହିଁକି ରେ ଧନ, ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରୁଛୁ? ମୋ ଧନଟା ପରା ଆଜି ସିନା କିଛି ହାଣି ପାରିବିନି, ହେଲେ ମୁଁ ତତେ କଥା ଦଉଛି ରେ ଧନ, ମୁଁ କାଲି ତୋ ପାଇଁ ଖାଇବା ଆଣିବି, ତୋ ପେଟ ଭରି ଖାଇବୁ, ପେଟ ଭରି ଖାଇବୁ। ହେ ସୁମତି, ଆରେ ପିଲାଟାକୁ ବୁଝାଇ ସୁଝାଇ ଆଜି ରାତିକ ପାଇଁ ପାଣି ମୁନ୍ଦେ ପିଆଇ ଶୁଆଇ ଦେ।
ଯାହା ସେଇ କହ୍ନେଇଙ୍କର ଇଚ୍ଛା। ଚାଲ ସ୍ୱାମୀ,